ପିଲାମାନେ, ଯେମିତି ମୁଁ ତୁମମାନଙ୍କୁ କହିଥିଲି ଆ ପୂର୍ବ ଭିଡ଼ିଓରେ ଯେ ଅବଜେକ୍ଟିଭ୍ ତୁମର ସିଲେକ୍ସନ୍ ମୁଁ ନେଇ ଆସିବି, ଯାହା ପରୀକ୍ଷାରେ ଆସିବ ତୁମର ଆସନ୍ତାକାଲି। ତ ଭିଡ଼ିଓଟି ବର୍ତ୍ତମାନ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି, ପ୍ରଥମ ପ୍ରଶ୍ନ ଦେଖିବା। ଲକ୍ଷ୍ମୀକାନ୍ତଙ୍କ ଚରିତ ସରି ଲକ୍ଷ୍ମୀକାନ୍ତଙ୍କ ରଚିତ ଶରୀର ମାଧ୍ୟମ ସାହିତ୍ୟର କେଉଁ ବିଭାଗ ଅନ୍ତର୍ଭୁକ୍ତ? ଏଟା ଆନ୍ସର୍ ମୁଁ ଟିକ୍ ମାରିଦେଇଛି ତୁମକୁ, ସବୁଥିରେ ଦେଖିଦିଅ, ପ୍ରବନ୍ଧ ସଂକଳନ। ରାଜିତ ଶବ୍ଦର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଘ, ସଭା ପାଏ। ରାଜିତ ଶବ୍ଦର ଅର୍ଥ ହେଉଛି ସଭା ପାଏ। ନୀଳ ପର୍ବତମାଳାକୁ କାହା ସହିତ ତୁଳନା କରାଯାଇଛି? ନୀଳ ପର୍ବତମାଳାକୁ ଲହରୀ ସହିତ ତୁଳନା କରାଯାଇଛି। ଏଟା ଯେମିତି ପର୍ବତ ଗୁଡ଼ିକ ଲହରୀ ହୋଇ ହୋଇଥାନ୍ତି, ସେମିତି ନୀଳ ପର୍ବତମାଳାକୁ ଲହରୀ ସହିତ ତୁଳନା କରାଯାଇଛି। କ ଆନ୍ସର୍ ହେବ। ମାତା ଯଶୋଦା କାହାକୁ ଦାରୁଣ ବୋଲି କହିଛନ୍ତି? ନା ବିଧାତାଙ୍କୁ ଦାରୁଣ ବୋଲି କହିଛନ୍ତି। ଘ ଆନ୍ସର୍ ହେବ ଯଶୋଦା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଯଶୋଦା କୃଷ୍ଣଙ୍କ ଲଲାଟରେ, ମାନେ ତାଙ୍କ କପାଳରେ ଚିତା ଲଗାଇ ଦେଉଥିଲେ। ତମେ ଜାଣିଛ କ'ଣ ଲଗାଇ ଦିଅନ୍ତି? ନା ଚିତା ଲଗାଇ ଦିଅନ୍ତି। ଖ ଆନ୍ସର୍ ହେବ। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ଚତୁସମକୁ ଯଶୋଦା ଶ୍ରୀକୃଷ୍ଣଙ୍କର କେଉଁଠାରେ ଲେପନ କରନ୍ତି? ନା ଶରୀରରେ। ଗ ଆନ୍ସର୍ ହେବ। ତ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପୁଣି ଥରେ ଭିଡ଼ିଓଟିକୁ ପୁରା ଦେଖିବ ପିଲେ। 7 ନମ୍ବର, ପ୍ରିୟ ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଇଛି? ପଦ୍ମ। ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ନା ଗ, ବ୍ରାହ୍ମ ଧର୍ମ। କଲମ କାହାର ବିଶ୍ୱାସୀ ସଖା? ନା କଲମ ହେଉଛି କବିଙ୍କର ବିଶ୍ୱାସୀ ସଖା। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ନିଆଁ ଖୁଣ୍ଟା ଯେଉଁ ପତ୍ରିକା ଲେଖା ହେଇଥିଲା, ସେଟା କେଉଁ ମସିହାରେ ପ୍ରକାଶ ପାଇଥିଲା? ନା 1938 ମସିହାରେ। ଘଟା ହେବ ଆନ୍ସର୍, 1938। ନେକ୍ସଟ କ୍ୱେଶ୍ଚନ୍, କେବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା? 1936 ମସିହା ଏପ୍ରିଲ ମାସ 1 ତାରିଖରେ। କିଏ ଆମକୁ ଉପରକୁ ଟାଣୁଛି? ନା କ ଆନ୍ସର୍, ସ୍ୱର୍ଗୀୟ ଜୀବନର ଆକର୍ଷଣୀୟ ଶକ୍ତି। 13 ନମ୍ବର କ୍ୱେଶ୍ଚନ୍, ଜାତୀୟ ମୂଲ୍ୟ ବଢ଼ିଲେ କେଉଁ ଲୋକେ ତହିଁରୁ ସୁଫଳ ଭୋଗ କରନ୍ତି? ନା ଜାତୀୟ ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ସେଥିରୁ ସୁଫଳ ଭୋଗ କରନ୍ତି। ସବୁ ଜାତି ଓ ସବୁ ବ୍ୟକ୍ତିଙ୍କ ଠାରେ କେଉଁ ଗୁଣ ରହିଛି? ନା ଖ, ଅନୁକରଣ କରିବା ଯୋଗ୍ୟ ଗୁଣ। ସବୁ ଜାତିଙ୍କ ପାଖରେ କିଛି ନା କିଛି ଭଲ ଗୁଣ ରହିଛି, ଯେଉଁଟାକୁ ଆମେ ଅନୁକରଣ କରିପାରିବା। ତ ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ। ତା ପୂର୍ବରୁ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ସାଙ୍ଗମାନେ ବି ତୁମର ଉପକୃତ ହେବେ। ତ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ 9 କ୍ଲାସ୍, 10 କ୍ଲାସ୍, +2 ସବୁ ପ୍ରକାର ଭିଡ଼ିଓ ମୁଁ ଅପଲୋଡ଼ କରିବି ଚ୍ୟାନେଲରେ। ତୁମେ ସବସ୍କ୍ରାଇବ୍ କରି ରଖିବ ଚ୍ୟାନେଲ୍। ଠିକ୍ ଅଛି। 15 ନମ୍ବର ହେଲା, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ନା ଭାବର ଏକତା ଭାଷା ମାଧ୍ୟମରେ ପ୍ରତିଷ୍ଠିତ ହୋଇପାରିବ। କ ଆନ୍ସର୍। କାହାର ରାଜ୍ୟ ଭାଷା ଇଂରାଜୀ? ଏଟା ତ ଜାଣିଛ ତୁମମାନେ, ଜେନେରାଲ କ୍ୱେଶ୍ଚନ୍ ଗୋଟେ ଏଟା, ଜେନେରାଲ ନଲେଜ। ଯୁକ୍ତରାଷ୍ଟ୍ରର ଭାଷା ହେଉଛି ଇଂରାଜୀ ଭାଷା। କାହା ଯୋଗେ ନାରୀର ମହତ୍ଵ ଏତେ ବଢ଼ିଛି? ନା କଠୋର କର୍ତ୍ତବ୍ୟ। କଠୋର କର୍ତ୍ତବ୍ୟ, ନାରୀର କର୍ତ୍ତବ୍ୟ ବହୁତ ବହୁତ କାମ କରନ୍ତି ସେମାନେ, ତ ସେଥିପାଇଁ ତାଙ୍କର ମହତ୍ଵ ବହୁତ ବଢ଼ିଛି। ତାଙ୍କ ଉପରେ ଦାୟିତ୍ୱ ବହୁତ, କର୍ତ୍ତବ୍ୟ ବହୁତ। କେତେ ପଉଟି ଘିଅ ହେବ ନା ରାଧା ନାଚିବ? ଏଟା ତ ଜାଣିଛ ତମମାନେ, କଥାରେ କଥାରେ କୁହନ୍ତି ଆମ ଘରେ ସମସ୍ତେ, 60 ପଉଟି ଘିଅ ହେବ ନା ରାଧା ନାଚିବ। ଲେଖକ ଲେଉଟ ଚକୁଳି ଖାଇ କେଉଁଠାକୁ ଗଲେ? ନା ଲେଉଟ ଚକୁଳି ଖାଇ ଗଲେ ପୁରୀକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 20 ନମ୍ବର। ଲେଖକ ଏକ ପଇସାର ଯାହା କିଣିଥିଲେ ତାହା କ'ଣ? ଏକ ପଇସାରେ ଲେଖକ ପୁରୀ କିଣିଥିଲେ ଖାଇବା ପାଇଁ। ନିଜେ ଟକେଇରୁ ଆସି ଦେଖୁନାହିଁ, ଏକଥା କିଏ କହିଲା? ନା ଦାସୀ। ଖ ଆନ୍ସର। ବୋହୂର ମୟୂର କଣ୍ଠିରି କସ୍ତାଟି କେଉଁ କେଉଁ ଯାଏଁ ଲମ୍ବିଛି? ବୋହୂର ମୟୂର କଷ୍ଟିରି କସ୍ତାଟି ଗଇଁଠି ଯାଏଁ ଲମ୍ବିଛି। ବୁଢ଼ାଟି ଗାମୁଛାରୁ ଶଙ୍ଖା ମୁଠାକ କାଢ଼ି କ'ଣ କଲା? ନା ତଳେ କଚାଡ଼ି ଦେଲା। କ। ତ ପିଲାମାନେ, ଚ୍ୟାନେଲକୁ ତୁମେ ଫଲୋ କରୁଥିବ। ତୁମର ନେକ୍ସଟ ଯେଉଁ ଏକ୍ଜାମ୍ ଅଛି, ତାପରେ ଇଂଲିଶ ଅଛି, ତ ଇଂଲିଶ ପାଇଁ ବି ମୁଁ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି। ସାଇନ୍ସ, ଜିଓଗ୍ରାଫି, ହିଷ୍ଟ୍ରି, ମ୍ୟାଥ୍ ସବୁଥିରେ ପାଇଁ ମୁଁ କ୍ୱେଶ୍ଚନ୍ ଅପଲୋଡ଼ କରିଦେବି ତୁମମାନଙ୍କୁ। ଠିକ୍ ଅଛି। 24 ନମ୍ବର, ଖରାରେ ବୁଲା ବାର ଆଡ଼ର ପାଣି ପିଆ କାହା ଦେହରେ ଗଲା ନାହିଁ? ନା ବୁଢ଼ା ଦେହରେ ଗଲା ନାହିଁ। 25 ନମ୍ବର, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ? ଅପର୍ଣ୍ଣା। କ। ରାୟବାହାଦୁର ବିଜୟର କ'ଣ ହେବେ? ନା ତାଙ୍କର ଜେଜେ ହେବେ। କିଏ ପୁରାଣ ପଢ଼ୁଥିଲେ? ପୁରାଣ ପଣ୍ଡା ପୁରାଣ ପଢ଼ୁଥିଲେ। ଖ ଆନ୍ସର ହେବ। ହଠାତ୍ କିଏ ଭାଗବତ ଟୁଙ୍ଗିରେ ପହଞ୍ଚିଲା? ନା ହଠାତ୍ ବନମାଳୀ ଆସି ଭାଗବତ ଟୁଙ୍ଗିରେ ପହଞ୍ଚିଲା। କିଏ ଦିଫଡ଼ା ହୋଇ ଚିରା ହେଲେ? ଆମର ଜୟୀ ରାଜଗୁରୁ ଦିଫଡ଼ା, ତାଙ୍କୁ ବରଗଛରେ ବାନ୍ଧି ଦେଇଥିଲେ ଇଂରେଜମାନେ, ଛାଡ଼ି ଦେଇଥିଲେ। ତାପରେ ପାଇକ ପୁଅଙ୍କ ଛାଇ ପଡ଼ିଲେ କିଏ ବାଟ ଛାଡ଼ୁଥିଲା ବୋଲି ବୁଢ଼ୀ କହିଛି? ନା ଗର୍ଭିଣୀ ଗାଈ ବାଟ ଛାଡ଼ି ଦେଉଥିଲା। 31 ନମ୍ବର ହେଲା, କାହାର ଅର୍ଥ ବିଷ୍ଣୁ?
କାହାର ଅର୍ଥ ବିଷ୍ଣୁ ନା ଗ, ଗର ଅର୍ଥ ହେଲା, ସରି, ଅର ଅର୍ଥ ହେଲା ବିଷ୍ଣୁ। କଲେଜ, ଏହା ଜାଣିଛ କେଉଁ ପ୍ରକାର ଶବ୍ଦ? ଏଟା ହେଲା ବୈଦେଶିକ ଶବ୍ଦ ଗୋଟେ। ଆଉ କେଉଁ ପ୍ରକାର ବୈଦେଶିକ ଶବ୍ଦ ନା ଇଂରେଜୀର କଲେଜଟା। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ବହୁତ ସାଧା କ୍ୱେଶ୍ଚନ୍ ଏଟା ପିଲା ପଡ଼ିଛି, ଶବ୍ଦ କୁହନ୍ତି। ଟି, ଟା, ଟେ ଆଉ ଟିଏ ଏସବୁ କେଉଁ ବଚନର ଚିହ୍ନ? ଏଗୁଡ଼ା ସବୁ ଏକ ବଚନରେ ସବୁ, ଗୋଟାଏ, ଗୋଟେ, ଗୋଟିଏ, ଏଗୁଡ଼ା ସବୁ ଏକ ବଚନ। ନିମ୍ନଲିଖିତ କେଉଁଠି ବିପରୀତ ବର୍ଦ୍ଧକ ଯୁଗ୍ମ ଶବ୍ଦ? ଯୁଗ୍ମ ଶବ୍ଦ ହେଲା ସୁଖ ଦୁଃଖ, ଦୁଇଟା ସାରି ଯୁଗ୍ମ ଶବ୍ଦ, କିନ୍ତୁ ସେମାନେ ଦୁଇ ଜଣ ସାରି ପରସ୍ପର ବିପରୀତ ଅଛନ୍ତି। ଚିର, ଏହାର ଅର୍ଥ କ'ଣ? ଚିରର ଅର୍ଥ ହେଲା ଛିଣ୍ଡା କନା, ଗ ଆନ୍ସର ହେବ। ଇଚ୍ଛା ଅର୍ଥରେ ଧାତୁ ଉପରେ, ସରି, ଧାତୁ ପରେ ଇଚ୍ଛା ଅର୍ଥରେ ବସେ ଆମର କେଉଁ ପ୍ରତ୍ୟୟ ନା ସନ୍ ପ୍ରତ୍ୟୟ ଇଚ୍ଛା ଅର୍ଥରେ। ଜାଣିବାର ଇଚ୍ଛା ଜାଣିଛ ପିଲାମାନେ, ଜିଜ୍ଞାସା, ବହୁତ ଇଜି କ୍ୱେଶ୍ଚନ୍ ଆସିଛି। ନୀରବର ସନ୍ଧି ବିଚ୍ଛେଦ ହେଲା ନି ଯୁକ୍ତ ରବ, ଘଟା ହେବ ନି ଯୁକ୍ତ ରବ। ଧନୁ ଯୁକ୍ତ ପାଣି, ଏଟା ହେବ ଧନୁଷ ପାଣି, ଗ ଧନୁଷ ପାଣି, ଗ ଆନ୍ସର ହେବ। 41 ନମ୍ବର ହେଲା କେଉଁଠି ଅତି ଉପସର୍ଗରେ ଗଠିତ? ଅତି ତ ତମେ ଦେଖାଯାଉଛି କ୍ୱେଶ୍ଚନରେ ଅଛି ତମର ଆନ୍ସରରେ ଅତିଶୟ। କେଉଁଠି ଅନୁ ଉପସର୍ଗରେ ଯେମିତି ହେଇଛି ଅନୁତାପ। ବିଭକ୍ତି କେତେ ପ୍ରକାରର ପିଲାମାନେ? ବିଭକ୍ତି ହେଉଛି 7 ପ୍ରକାର। ଆଚ୍ଛା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 44 ନମ୍ବର କହୁଛି, ଭିକାରୀକୁ ଭିକ ଦିଅ, ରେଖାଙ୍କିତ ପଦଟିରେ କେଉଁ କାରକ ହୋଇଛି? ଭିକାରୀକୁ ମାନେ ସମ୍ପ୍ରଦାନ କାରକ ହୋଇଛି। ପିଲାଟି ତୁଳିରେ ଆଙ୍କୁଛି, ତୁଳିରେ, ଏଇ ତୁଳିରେ ରେଖାଙ୍କିତ ହୋଇଛି ଏଟା, ତୁଳିଟା ହେଉଛି କେଉଁ କାରକ ନା କରଣ କାରକ। ତାପରେ ନେକ୍ସଟ କହୁଛି ଗଛରୁ ପତ୍ର ଖସିଲା, ରେଖାଙ୍କିତ ପଦରେ କେଉଁ କାରକ ହୋଇଛି? ଗଛ, ଗଛର ହେଲା ଅପାଦାନ, ଘ ଆନ୍ସର ହେବ। 47 ନମ୍ବର ହେଉଛି ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ ନା ଚତୁର୍ଥୀ ବିଭକ୍ତି ହୁଏ। 48 ନମ୍ବର, ସାଧାରଣତଃ କ୍ରିୟାପଦ ପୂର୍ବରୁ କାହାଠାରୁ କେଉଁଠୁ ଲଗାଇ ପ୍ରଶ୍ନ କଲେ କେଉଁ କାରକ ହୁଏ ନା ଅପାଦାନ କାରକ ହୁଏ। ଆଉ ଦୁଇଟା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ପୂର୍ବରୁ ପିଲାମାନେ ମୁଁ କହିଦେଉଛି, ଆ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି ତୁମର ଲଙ୍ଗ କ୍ୱେଶ୍ଚନ୍ ପାଇଁ କ'ଣ କ'ଣ ଆସିବ। ତାପରେ 49 ଦେଖ, ସେ ଭିଡ଼ିଓକୁ ଯାଇକି ତୁମେ ଚେକ୍ କରିଦେବ ପିଲାମାନେ, ଚ୍ୟାନେଲକୁ କ୍ଲିକ୍ କରିଦେବ, ଚ୍ୟାନେଲରେ ଯାଇକି ସେ ଭିଡ଼ିଓ ଦେଖିଦେବ। ର, ଙ୍କ, ଙ୍କର, ମାନଙ୍କର କେଉଁ ବିଭକ୍ତିର ଚିହ୍ନଟା ନା ଷଷ୍ଠୀ, 6, 6 ଆଉ ଷ୍ଟି, ଖ ଆନ୍ସର। ଧିକ୍ ଯୋଗେ କେଉଁ ବିଭକ୍ତି ହୁଏ? ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଠିକ୍ ଅଛି, ତ ଏଇ ଥିଲା ତୁମର MCQ objective discussion କରିଦେଲି, ଆକୁ ଭଲ ଭାବରେ ପଢ଼ିଦେବ। All the best for your exam. ଠିକ୍ ଅଛି।